ବାବୁ, ମତେ ମାରନ୍ତୁନି ବାବୁ, ମତେ ମାରନ୍ତୁନି, ମରିଯିବି ବାବୁ।
ନା ଭାଇ, ତତେ ମାରିବେ କାହିଁକି? ତତେ ଫୁଲ ଚନ୍ଦନ ଦେଇକି ପୂଜା କରିବେ ଆଉ।
ବାବୁ, ମତେ ମାରନ୍ତୁନି, ମରିଯିବି ବାବୁ, ମରିଯିବି, ମତେ ଆଉ ମାରନ୍ତୁନି।
ମରିଯା ତୁ, ମରିଯା ବେ।
ବାବୁ, ମୁଁ ସତ କହୁଛି ବାବୁ, ମୁଁ ଆପଣଙ୍କ ଟଙ୍କା ଦେଇପାରିବିନି। ମୋ ଝିଅକୁ ବହୁତ ବୁଝେଇଲି, ସେ ରାଜି ହଉନି। ମୁଁ କଣ କରିବି?
ରାଜି ହଉନି?
ରାଜି ହଉନି।
ସାର୍, ସାର୍, ଟିକେ ରୁହ। ଏ ମାଧିଆ, ତୋର ମନରେ ପଡିଥିଲା, ତୋ ସ୍ତ୍ରୀ ଯେତେବେଳେ ବେମାର ପଡିଥିଲା ଲକ୍ଷେ ଟଙ୍କା ନେଇଥିଲୁ। କେତେ ବର୍ଷ ହେଲାଣି ଭାଇ?
3 ବର୍ଷ।
3 ବର୍ଷ ହେଲାଣି। ସୁଧ ମୂଳ କି 3,34,000 ଟଙ୍କା ହେଲାଣି। ମାରଲା ମାରଲା ଯୋଉ କହୁଛୁ, ଟଙ୍କାଟା ଦେଇଦଉନୁ ବେ। ଟଙ୍କାଟା ଯଦି ଦେଇଦବୁ ଆଉ ମାଡ଼ ହବନି। ଆଉ ଯଦି ଟଙ୍କା ଆଜି ନ ଦବୁ, ମାଡ଼ ମାନେ ତୋ ନାକରୁ ରକ୍ତ ବାହାରିବ।
କିଲୋ କିଲୋ କିଲୋ, ଦେଖ, 100 ନୁହେଁ କି 200 ଟଙ୍କା ନୁହେଁ, 3 ଲକ୍ଷ ଟଙ୍କା ହେଲାଣି। ମୁଁ କୋଉଠୁ ଆଣିବି? ଗରିବ ଲୋକ, କୋଉଠୁ ଆଣିଦେବି ଆଜ୍ଞା?
କୋଉଠୁ ଆଣି?
ଆଜ୍ଞା।
ନେଲା ବେଳେ ଟଙ୍କାଟା ସେ କଥା ଚିନ୍ତା କଲୁନି? ହଁ।
ହରିହାଟ ଟଙ୍କା ଭାବିଛି ନେଇଗଲା, ହରିହାଟ ଟଙ୍କା ନେଇ ଖର୍ଚ୍ଚ କରିଦେଲୁ। ଆଉ ଏଇ ଯଦି ଆଜି ଟଙ୍କା ନ ଦବୁ, ଗାତ ଖୋଳିକି ତତେ ଜିଅନ୍ତା ପୋତି ଦିଆ।
ଆଜ୍ଞା, ଆପଣ ମାନେ ଯାହା କରନ୍ତୁ, କିନ୍ତୁ ମୋ ପାଖରେ ଟଙ୍କା ନାହିଁ। ମୁଁ ଟଙ୍କା ଦେଇପାରିବିନି ଆଜ୍ଞା।
ପାରିବୁ?
ପାରିବିନି ଆଜ୍ଞା, ଟଙ୍କା ନାହିଁ, ଟଙ୍କା ନାହିଁ ଆଜ୍ଞା ମୋ ପାଖରେ।
ଟଙ୍କା ଦେଇପାରିବୁ?
ନାଇଁ ଆଜ୍ଞା, ଟଙ୍କା ନାହିଁ, କୋଉଠୁ ଆଣିବି?
ତାହେଲେ ତୁ ମରିବୁ, ମରିବୁ ତୁ। ମାରି ମାରି ତୋ ଦେହରୁ ରକ୍ତ ନିଗାଡ଼ି ଦେବି।
ବିନ୍ଧନ୍ତୁ ସାର୍, ବିନ୍ଧନ୍ତୁ। ସାର୍, ଆଉ ଗୋଟେ କାମ କରିବେ, ତାକୁ ଆପଣ ନ ମାରିକି ତାକୁ ଜେଲ ଦେଇ ପଠେଇ ଦିଅନ୍ତୁ ସାର୍, ଜେଲ ଘଣା ପଶୁଅ ଭଲ।
ମହାନ୍ତି।
ବାବୁ।
ଚୁପ୍।
ବାବୁ, କଥା
ଏକଦମ ପାଟି ଚୁପ୍।
ଜେଲ ଗଲେ କଣ ଲାଭ ହବ ଆପଣ?
ଜେଲ ଗଲେ ଲାଭ କଣ?
ଲାଭ କଣ ହବ?
ନାଇଁ ନାଇଁ, କିଛି ଲାଭ ହବନି ମୋର।
ଲାଭ ହବନି?
ବରଂ ଯୋଉ ହାତରେ ସେ ମୋଠୁ ଟଙ୍କା ଗଣି ନେଇଛି, ସେଇ ହାତଟା ମୋର ଦରକାର।
ସାର୍, ଏଇ ଧର।
ଏ ଭଗବାନ, ଏ ମରିଯିବି ଆଜ୍ଞା, ଆଜ୍ଞା, ମୋ କଥା ଶୁଣନ୍ତୁ ଆଜ୍ଞା, ଆଜ୍ଞା, ମୁଁ ଆପଣଙ୍କର ଚାକର ହେଇ ଟଙ୍କା ସୁଝିବି। ମୁଁ ଚାକର ହେଇ ରହିବ, ମୁଁ ଚାକର ହେଇ।
ନାଇଁ ନାଇଁ, ମୋର ଚାକର ଦରକାର
ବାବୁ।
ମୋର ଦରକାର ତୋ ଡାହାଣ ହାତ। ବାମହନ।
ଆଜ୍ଞା।
ବୁଝିଲ?
ଆଜ୍ଞା, ମୁଁ ସିଆଡ଼େ ପୋଛିଦେବି।
ଚାଲ।
ହଁ ସାର୍, ଇଏ ଜାଗା ଛାଡ଼ିଦବା ଭଲ।